ଓଁ ଗଂ ଗଣପତୟେ ନମଃ। ଶ୍ରୀ ସଙ୍କଟ ନିବାରଣ ଗଣେଶ ସାଧନା। ଗଣପତିଙ୍କର ଏହା ସାଧନା ନିତାନ୍ତ ଗୋପନୀୟ ଏବଂ ଗୁପ୍ତ ମନ୍ତ୍ର ଏବଂ ଶକ୍ତିଶାଳୀ ଅଟେ। ଏହାର ସାଧନା ନିମିତ୍ତ ସ୍ଥାନ ଏକାନ୍ତ ପବିତ୍ର ତଥା ଶାନ୍ତପୂର୍ଣ୍ଣ ବାତାବରଣ ହେବା ବାଞ୍ଛନୀୟ। ସାଧନା ସ୍ଥଳ ମୂର୍ତ୍ତି, ଚିତ୍ର, ଫଟୋ ତଥା ଅନ୍ୟାନ୍ୟ ସାମଗ୍ରୀରେ ସୁନ୍ଦର ଭାବରେ ସଜ୍ଜିତ ହୋଇଥିବା ଆବଶ୍ୟକ, ଯାହାଦ୍ୱାରା ସାଧକଙ୍କର ଶ୍ରଦ୍ଧା ସ୍ପଷ୍ଟ ରୂପେ ପରିଲକ୍ଷିତ ହୋଇଥାଏ। ଧ୍ୟାନ ସମୟରେ ଯେଉଁ ବସ୍ତୁଗୁଡ଼ିକ ନେତ୍ର ସମ୍ମୁଖରେ ରହିଥାଏ, ସେଗୁଡ଼ିକରେ ସାତ୍ତ୍ୱିକତା, ପବିତ୍ରତା ଏବଂ ସୁନ୍ଦରତା ବିଦ୍ୟମାନ ରହିବା ଉଚିତ। ଏପରି ହେଲେ ସାଧନାରେ ଅଧିକ ସମୟ ପର୍ଯ୍ୟନ୍ତ ମନୋନିବିଷ୍ଟ ହୋଇ ରହେ। ଘୃତ ଦୀପ, ଶୁଦ୍ଧ ଗାଈ ଘୃତ ବା ଗୋଘୃତ ଦୀପ, ଧୂପ ଅଖଣ୍ଡ ଭାବରେ ଜଳିବା ଆବଶ୍ୟକ। ସାଧନା ପ୍ରାତଃ ଏବଂ ସାୟଂ ଏହି ଦୁଇ ସମୟରେ ହେବା ଆବଶ୍ୟକ। ଦୁଇଟି ଯାକ ସମୟ ସୁବିଧା ନହେଲେ ପ୍ରାତଃ କାଳରେ ଅଧିକରୁ ଅଧିକ ଜପ କରିବା ଉଚିତ। ଏହି ମନ୍ତ୍ର ଏକ ଶକ୍ତିଶାଳୀ ମନ୍ତ୍ର ଅଟେ। ନିତ୍ୟ ସାଧନାର ସମାପ୍ତି ପରେ ଧୂପବତୀର ଭସ୍ମକୁ ମସ୍ତକରେ ଲଗାଇବା ଉଚିତ। ଧୂପବତୀର ଭସ୍ମ ଅର୍ଥ ଧୂପକାଠିରୁ ଝରୁଥିବା ଯେଉଁ ପାଉଁଶ, ତାହାକୁ ମସ୍ତକରେ ଲଗାଇବା ଉଚିତ। ମୂର୍ତ୍ତି ବା ଚିତ୍ରରେ ଧ୍ୟାନ କେନ୍ଦ୍ରୀଭୂତ କରି ଇଚ୍ଛାପୂର୍ତ୍ତିର ସଫଳତା ନିମିତ୍ତ ଇଷ୍ଟଦେବଙ୍କୁ ନିବେଦନ କରିବା ଉଚିତ। ଏହା ଶ୍ରୀ ଗଣେଶଙ୍କର ପ୍ରଭାବଶାଳୀ ମନ୍ତ୍ର ଅଟେ। ଏହାଦ୍ୱାରା ନିଶ୍ଚୟ ସଫଳତା ମିଳିଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସମସ୍ତ ସଙ୍କଟ ବିଘ୍ନ ନିବାରଣ ହୋଇଥାଏ ଏବଂ ଧନଧାନ୍ୟରେ ଗୃହ ପୂରି ଉଠିଥାଏ। ଗଣେଶଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ। ମନ୍ତ୍ରଟି ହେଉଛି ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଗ୍ଲୌ ଗଂ ଗଣପତୟେ ବରବରଦ ସର୍ବଜନମେ ବସମାନୟ ସ୍ୱାହା। ମନ୍ତ୍ରଟି ଆଉ ଥରେ କହୁଛି, ଓମ୍ ଶ୍ରୀଂ ହ୍ରିଂ କ୍ଲିଂ ଗ୍ଲୌ ଗଂ ଗଣପତୟେ ବରବରଦ ସର୍ବଜନಂ ମେ ବସମାନୟ ସ୍ୱାହା।